ଅସହ୍ୟ ଥଣ୍ଡାରେ ଥରୁଛି ଓଡ଼ିଶା। ଉପକୂଳରୁ ଉପାନ୍ତ ସବୁଠି ଶୀତ ଲହରୀ। ସ୍ୱାଭାବିକ ତାପମାତ୍ରାଠାରୁ ଯଥେଷ୍ଟ ତଳକୁ ଖସିଛି ପାରଦ। ଗତ 24 ଘଣ୍ଟାରେ 11ଟି ସହରର ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। ରାତିର ସର୍ବନିମ୍ନ ତାପମାତ୍ରା କନ୍ଧମାଳ ଜିଲ୍ଲାର ଫୁଲବାଣୀଠାରେ 4 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଅନୁଗୁଳଠାରେ ରାତିର ତାପମାତ୍ରା ସ୍ୱାଭାବିକ ତାପମାତ୍ରାଠାରୁ 7.2 ଡିଗ୍ରୀ ସେଲସିୟସ୍ କମ୍ ରହିଥିଲା। ଉତ୍ତର ଓ ଉତ୍ତର ପଶ୍ଚିମ ଦିଗରୁ ରାଜ୍ୟକୁ କ୍ରମାଗତ ଭାବେ ଥଣ୍ଡା ଓ ଶୁଷ୍କ ବାୟୁ ପ୍ରବେଶ କରୁଛି। ଏହାର ପ୍ରଭାବରେ ରାଜ୍ୟରେ ଶୀତର ଲହରୀ ଜାରି ରହିଛି। ଆଗାମୀ 24 ଘଣ୍ଟାରେ 4 ଜିଲ୍ଲା ସୁନ୍ଦରଗଡ଼, ମୟୂରଭଞ୍ଜ, ଝାରସୁଗୁଡ଼ା ଓ ଅନୁଗୁଳକୁ ପ୍ରବଳ ଶୀତ ଲହରୀ ପାଇଁ ଅରେଞ୍ଜ ୱାର୍ଣ୍ଣିଂ କରାଯାଇଛି। 10ଟି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ଶୀତର ଲହରୀ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଗାମୀ 3ରୁ 4 ଦିନ ପର୍ଯ୍ୟନ୍ତ ପାଗରେ କୌଣସି ପରିବର୍ତ୍ତନ ହେବ ନାହିଁ। ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ରାତିର ତାପମାତ୍ରା ସ୍ୱାଭାବିକ ତାପମାତ୍ରାଠାରୁ 3ରୁ 4 ଡିଗ୍ରୀ ସେଲସିୟସ୍ କମ୍ ରହିବାର ସମ୍ଭାବନା ରହିଥିବା ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ହାଡ଼ଭଙ୍ଗା ଶୀତରେ ଥରୁଛି କନ୍ଧମାଳ, ଦାରିଙ୍ଗବାଡ଼ିରେ ତୁଷାରପାତ। ଅଧିକ ସୂଚନା ଦେବାକୁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଦାରିଙ୍ଗବାଡ଼ି ରିପୋର୍ଟର ସୁଶାନ୍ତ ସାହୁ ଯୋଡ଼ି ହେଉଛନ୍ତି। ସୁଶାନ୍ତ, କନ୍ଧମାଳରେ ହାଡ଼ଭଙ୍ଗା ଶୀତ, ତୁଷାରପାତ ବି ହେଉଛି, କିଭଳି ରହିଛି ତମାମ ଦୃଶ୍ୟ?
ନିଶ୍ଚିତ ଭାବରେ ଦୀପ୍ତି, କହିପାରିବା ପାଣିପାଗ ବିଭାଗ ତରଫରୁ ଯୋଉ ଭଳିଆ ସୂଚନା ଦିଆଯାଇଥିଲା, ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ଥଣ୍ଡା ଜାରି ରହିବ। ଆଉ ଆଜି କନ୍ଧମାଳ ଜିଲ୍ଲାରେ ସମସ୍ତ ଜିଲ୍ଲାରେ ହାଡ଼ଭଙ୍ଗା ଶୀତ ଜାରି ରହିଛି। ଆଉ ଦୀପ୍ତି, କହି ରଖିବା, ଚଳିତ ବର୍ଷର ଏହା ହେଉଛି ଦ୍ୱିତୀୟ ଦିନ ଯୋଉଠିକି ତୁଷାରପାତ ହେଇଛି। ଦାରିଙ୍ଗବାଡ଼ିର ବିଭିନ୍ନ ସ୍ଥାନରେ ତୁଷାରପାତ ଦେଖିବାକୁ ମିଳିଛି ଏବଂ ଏଇ ତୁଷାରପାତ ଦେଖିବାକୁ ରାଜ୍ୟ ଏବଂ ରାଜ୍ୟ ବାହାରୁ ପର୍ଯ୍ୟଟକ ମାନେ ଆସିଥାନ୍ତି ଏବଂ ଏ ପ୍ରକୃତିର ସୌନ୍ଦର୍ଯ୍ୟ, ଏ ପ୍ରକୃତିର ରାଣୀ ଦାରିଙ୍ଗବାଡ଼ିକୁ ମନ ଭରି ଉପଭୋଗ କରିଥାନ୍ତି। କିଛି ପର୍ଯ୍ୟଟକ ବର୍ତ୍ତମାନ ଆସିଛନ୍ତି ଏଇ ତୁଷାରପାତ ଦେଖିବା ପାଇଁ। ବର୍ତ୍ତମାନ ଏକ ଦାରିଙ୍ଗବାଡ଼ିର ଗୋଟେ ଜାଗାରେ ତୁଷାର ପଡିଛି, ତାକୁ ବର୍ତ୍ତମାନ ମନ ଭରି ପର୍ଯ୍ୟଟକ ମାନେ ଉପଭୋଗ କରୁଛନ୍ତି। ସିଧା ସେମାନଙ୍କ ସହିତ ଆଲୋଚନା କରିବା, ସେମାନେ ଯୋଉ ସକାଳୁ ସକାଳୁ ଆସି ତୁଷାରପାତ ଦେଖୁଛନ୍ତି, କଣ କହିବେ ଏ ଯୋଉ ସକାଳୁ ସକାଳୁ ତୁଷାରପାତ ଆମେ ଦେଖିଲେ?
जी, हम सब भुवनेश्वर से आए हैं। इस बार पहली बार आया था मैं भुवनेश्वर से दारिंगबाड़ी और ठंड का मजा लेने। कभी बार आता था तो नहीं देख पाता था तुषारपात कैसे होता है। आज देख के मैं दिल को सुकून आया।
କଣ କହିବେ, ଯୋଉ ତୁଷାରପାତ ମାନେ ଆଗରୁ କେବେ ଦେଖିଥିଲେ?
नहीं, आगे से कभी नहीं देखा था मैंने।
ନିଶ୍ଚୟ ଆଉ କିଛି ପ୍ରତିକ୍ରିୟା ନେବା, କଣ କହିବେ ସାର୍?
ଦାରିଙ୍ଗବାଡ଼ି ଓଡ଼ିଶାର କାଶ୍ମୀର ଭାବେ ସୁପରିଚିତ, ତେଣୁ ସେ ତାର ସ୍ୱତନ୍ତ୍ରତା ବଜାୟ ରଖିଛି ନିଶ୍ଚିତ ଭାବେ। ଆଜି ହେଉଛି ଦ୍ୱିତୀୟ ଦିନର ତୁଷାରପାତ। ତେଣୁ ଏଇ ତୁଷାରପାତ ଦାରିଙ୍ଗବାଡ଼ି ଦେଖିବା ପାଇଁ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ତଥା ବାଂଲାଦେଶରୁ, ଅନ୍ୟାନ୍ୟ ଓଡ଼ିଶା ବାହାରୁ ବହୁତ ପର୍ଯ୍ୟଟକମାନେ ଏଠି ଆସି ତୁଷାରପାତର ମଜା ଉଠାଉଛନ୍ତି। ଏଥିରେ କେହି ଦ୍ୱିରୁକ୍ତି ହେବାର ନାହିଁ। ଦାରିଙ୍ଗବାଡ଼ିର ସ୍ୱତନ୍ତ୍ରତା, ପ୍ରତିବର୍ଷ ପ୍ରାୟ ଏଇ ସମୟରେ 10ରୁ 15 ଦିନ ପର୍ଯ୍ୟନ୍ତ ଏମିତି ତୁଷାରପାତ ଲାଗି ରହେ। କେବଳ ଆଜି ଏଇଠି ତୁଷାରପାତ ହେଇନି, ଦାରିଙ୍ଗବାଡ଼ିର ବିଭିନ୍ନ ଅଞ୍ଚଳରେ ବିଭିନ୍ନ ସ୍ଥାନରେ ଏ ତୁଷାରପାତ ହେଇଛି। ଏଥିରେ ଦ୍ୱିରୁକ୍ତି ହେବାର କିଛି ନାହିଁ।
ସାର୍, ଗୋଟେ ଜିନିଷ କହି ରଖିବା, ଦାରିଙ୍ଗବାଡ଼ି ଯୋଉ ପର୍ଯ୍ୟଟକ ମାନେ ଆସୁଛନ୍ତି, କଣ କଣ ସବୁ ପ୍ରକୃତି ରହିଛି ଆଉ କଣ କଣ ସବୁ ଦେଖିବା ଜିନିଷ ରହିଛି, କଣ କହିବେ?
ଦାରିଙ୍ଗବାଡ଼ି ଏକ ପ୍ରକୃତିର ଗନ୍ତାଘର। ଏଠି ବିଭିନ୍ନ ପ୍ରକାର ଜିନିଷ ଅଛି ଦେଖିବା ପାଇଁ। ଆପଣ ଦେଖନ୍ତୁ, ଦାରିଙ୍ଗବାଡ଼ି ପାଖରେ ଏଠି ହିଲ୍ ଭ୍ୟୁ ଅଛି, ଫରେଷ୍ଟ ପାର୍କ ଅଛି, ଦାରିଙ୍ଗବାଡ଼ିର ବ୍ଲୁବନ୍ଧା ଝରଣା ଗୋଟେ ଅଛି, ଦାରିଙ୍ଗବାଡ଼ିର ଲଭର୍ସ ପଏଣ୍ଟ ଏମିତି ଗୋଟେ ଜାଗା, ଏ ମାନେ ଓଡ଼ିଶାର ନୁହଁ, ଭାରତର ବିଭିନ୍ନ ସ୍ଥାନରୁ ଯୋଉ ଲଭର୍ସ ପଏଣ୍ଟରେ ଆସିକି ଯଦି ଆପଣମାନେ ଏଠି କିଛି ସମୟ ସେ ଲଭର୍ସ ପଏଣ୍ଟରେ କଟେଇବେ, ନିଶ୍ଚିତ ଭାବେ ତାର ସୌନ୍ଦର୍ଯ୍ୟତା କେତେ, ତାର ପ୍ରାକୃତିକ ସୌନ୍ଦର୍ଯ୍ୟ କଣ ଉପଲବ୍ଧି କରିପାରିବେ। ଏଥିରେ ଆଦୌ ଦ୍ୱିମତ ହବାର କିଛି କାରଣ ନାହିଁ।
ଯୋଉ କୁହାଯାଇପାରେ ଏବେ ଡିସେମ୍ବର ମାସ ଆଉ ନୂଆ ବର୍ଷ ଆଉ ଅଳ୍ପ ଦିନ ରହିଲା, ତ ଡିସେମ୍ବର, ଜାନୁଆରୀ, ଫେବୃଆରୀ ଏ ଶୀତ ଲହରୀ ସଦାବେଳେ ଜାରି ରହିଥାଏ। ତ ଏଇ ମାସରେ ପର୍ଯ୍ୟଟକ ମାନେ ଅଧିକା ଆସିଥାନ୍ତି କି?
ହଁ, ଏଇ ଡିସେମ୍ବର ଜାନୁଆରୀରେ ପର୍ଯ୍ୟଟକମାନେ ଅଧିକା ଆସିଥାନ୍ତି। ତାର କାରଣ ହେଉଛି ଦାରିଙ୍ଗବାଡ଼ିରେ ଏ ତୁଷାରପାତ ବେଶ ଆକର୍ଷଣୀୟ ଥିବାରୁ ଏଇ ଆକର୍ଷଣୀୟ ଦୃଶ୍ୟ ଦେଖିବା ପାଇଁ ଏମାନେ ଆସନ୍ତି। କାରଣ ଓଡ଼ିଶାର ଅନ୍ୟ କୌଣସି ଜାଗାରେ ଏଭଳି ତୁଷାରପାତ ହେବାର ପ୍ରାୟ ଦୃଷ୍ଟାନ୍ତ ନାହିଁ। ମୁଁ ଏବେ ଟିଭିରୁ ଶୁଣୁଥିଲି କେଉଁଝରରେ କିଛି ଜାଗାରେ ତୁଷାରପାତ ହେଇଛି, କିନ୍ତୁ ଦାରିଙ୍ଗବାଡ଼ି ଭଳିଆ ତୁଷାରପାତ କେଉଁଝରରେ ଆଦୌ ହେଇଥିବ ଏହା ମୋର ଆଦୌ ବିଶ୍ୱାସ ନୁହଁ। ଏଇ ତୁଷାରପାତ ଦେଖିବା ପାଇଁ ଏବଂ ଦାରିଙ୍ଗବାଡ଼ିର ଶୀତକୁ ଉପଭୋଗ କରିବା ପାଇଁ ପର୍ଯ୍ୟଟକମାନେ ଏଠି ଆସି ଏଇ ଡିସେମ୍ବର ଆଉ ଜାନୁଆରୀ ମାସରେ ପହଞ୍ଚନ୍ତି।
ବିଲକୁଲ ସୁଶାନ୍ତ, ନିହାତି ଭାବରେ ଆପଣ ସିଧାସଳଖ ପ୍ରତିକ୍ରିୟା ନେଉଥିଲେ। ନିହାତି ଭାବରେ ଲୋକମାନେ ଶୀତର ମଜା ଉଠାଇବାକୁ, ଉପଭୋଗ କରିବାକୁ, ତୁଷାରପାତର ଉପଭୋଗ କରିବାକୁ ନିହାତି ଭାବରେ ପର୍ଯ୍ୟଟକ ବେଶ ଭିଡ଼ ଜମାଉଛନ୍ତି ଦାରିଙ୍ଗବାଡ଼ିରେ। ବହୁତ ବହୁତ ଧନ୍ୟବାଦ, ଆମ ରିପୋର୍ଟର ସୁଶାନ୍ତ ସାହୁ ବିସ୍ତୃତ ଭାବରେ ସୂଚନା ଦେଉଥିଲେ।
ତେବେ କନ୍ଧମାଳରେ ତୁଷାରପାତ, ଏପଟେ କୋରାପୁଟରେ ଶୀତର ଲହରୀ, ଏହାର ପ୍ରଭାବ ଅନୁଭବ ହେଉଛି ଗଞ୍ଜାମ ଜିଲ୍ଲାରେ। ହାଡ଼ଭଙ୍ଗା ଶୀତରେ ଅସ୍ତବ୍ୟସ୍ତ ଜନଜୀବନ। ଅଧିକ ସୂଚନା ଦେବାକୁ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ସହିତ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରକାଶ, ସେଠାରେ ଶୀତ ଅନୁଭବ କିପରି କରୁଛନ୍ତି ଲୋକେ? ହାଡ଼ଭଙ୍ଗା ଶୀତରେ ସାରା ରାଜ୍ୟ ଥରୁଥିବା ବେଳେ ସେଠାରେ ଶୀତ କେତେ, ଟେମ୍ପରେଚର କେତେ ରହିଛି?
ସକାଳୁ ସକାଳୁ ବ୍ରହ୍ମପୁର ସହରରେ ଅନୁଭୂତ ହେଉଛି ଥଣ୍ଡି ଥଣ୍ଡି କୁଲ କୁଲ। ଆମେ ଏଥିପାଇଁ କହୁଛୁ ଯେ ବ୍ରହ୍ମପୁର ସହର ନିକଟରେ ଯଦିଓ ବଙ୍ଗୋପସାଗର ପ୍ରଭାବିତ ହେଉଛି, ତଥାପି କିଛି ଦିନ ଧରି ଆମେ ଦେଖୁଛେ ଯେ ସକାଳୁ ସକାଳୁ ଶୀତ ଅନୁଭୂତ ହେଉଛି। ଏଣୁ ଶୀତକୁ କାଟିବା ପାଇଁ ଲୋକମାନଙ୍କ ମନରେ ଗୋଟେ ତତ୍ପରତା ପ୍ରକାଶ ପାଇଛି। ବିଶେଷ କରି ଆମେ ଦେଖୁଛୁ ଯେ ଖେଳ ପଡ଼ିଆ କଥା କୁହନ୍ତୁ କିମ୍ବା ଚାହା ଦୋକାନ କୁହନ୍ତୁ, ଲୋକଙ୍କର ଭିଡ଼ ଜମୁଛି। ଏଥିପାଇଁ ଯେ କୁହାଯାଏ ଯେ ଶୀତକୁ କାଟିବା ପାଇଁ ହେଲେ ଦେହକୁ ଗରମ ରଖିବାକୁ ପଡ଼ିବ, ଆଉ ଦେହକୁ ଗରମ ରଖିବା ପାଇଁ ୱାକିଂ କରିବାକୁ ପଡ଼ିବ, ଜଗିଂ କରିବାକୁ ପଡ଼ିବ, ଯାହାର କି ପ୍ରତିଫଳନ ବର୍ତ୍ତମାନ ଆମେ ଦେଖୁଛୁ ବ୍ରହ୍ମପୁର ଖଲିକଟ କଲେଜର ଖେଳ ପଡ଼ିଆରେ। ତ କିଛି ଯୁବକ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ଅନ୍ୟପଟେ ଆମେ ଦେଖୁଛୁ ଯେ ବିଶେଷ କରି ଛାତ୍ର ଶ୍ରେଣୀର ପିଲାମାନେ, ପୁଅ କୁହନ୍ତୁ ଝିଅ କୁହନ୍ତୁ, ସେମାନେ ମଧ୍ୟ ବିଭିନ୍ନ ପ୍ରକାରର ୱାକିଂ କରୁଛନ୍ତି, ଜଗିଂ କରୁଛନ୍ତି, ବିଭିନ୍ନ ପ୍ରକାରର ପ୍ରଶିକ୍ଷଣ ନେଉଛନ୍ତି। ତ ଆଜ୍ଞା କ'ଣ କହିବେ, ସକାଳୁ ସକାଳୁ କେମିତି ଆପଣ ଫିଲ୍ କରୁଛନ୍ତି ଶୀତ?
ସକାଳୁ ସକାଳୁ ଏଇ 4-5 ଦିନ ହେଲା ବହୁତ ଶୀତ ହେଉଛି, ଯେଉଁଟାକି ଆମେ ଆହୁରି ମାସ 2-3 ମାସ ପୂର୍ବରୁ ଯେଉଁଟା ମେହସୁସ କରିବା କଥା, ତା ପୂର୍ବରୁ ଆମେ ଏହସାସ କରୁଛୁ ଯେ ବହୁତ ଶୀତ ଅଛି, ଯେଉଁଟାକି ହାଡ଼ ଭଙ୍ଗା ଶୀତ ହେଲେ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ମୁଁ ସମସ୍ତଙ୍କୁ ସେ ଉଲ୍ ବ୍ୟବସାୟୀଙ୍କୁ ଆରମ୍ଭ ପୂର୍ବରୁ ଯେମିତି ବ୍ରହ୍ମପୁର ସହରରେ ବହୁତ ମାନେ ପରିମାଣରେ ନିଅନ୍ତୁ ଲୋକ, ମାନେ ଯେମିତି ଭଗବାନ କରନ୍ତୁ ଶୀତଟା ଜଲ୍ଦି ଜଲ୍ଦି ପଳଉ।
କ'ଣ କହିବେ ଆଜ୍ଞା, କେମିତି ଫିଲ୍ କରୁଛନ୍ତି, ଶୀତ କେତେ ଲାଗୁଛି ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ରୂପେ ବହୁତ ଶୀତ ତ ବର୍ତ୍ତମାନ ହେଉଛି, ପ୍ରଭାବ ବଢ଼ିବାରେ ଲାଗିଛି ଶୀତର। ସକାଳେ ଆସିଲା ବେଳୁ ୱାର୍କଆଉଟ୍ ବହୁତ ପ୍ରୋବ୍ଲେମ୍ ହେଉଛି, କିନ୍ତୁ ଫିର୍ ବି ଚଳିବ, ଶୀତ ଦିନେ ଶୀତ ହେବନି ଆଉ କ'ଣ ହେବ, କିନ୍ତୁ ଠିକ୍ ଅଛି।
ଖେଳ ପଡ଼ିଆରେ ଯେତେବେଳେ ଆପଣ ଆସୁଛନ୍ତି, ସକାଳୁ ସକାଳୁ ଉଠିକି ୱାକିଂ କରୁଛନ୍ତି, ଜଗିଂ କରୁଛନ୍ତି, ତ କେମିତି କେତେ ଆପଣ ଫିଲ୍ କରୁଛନ୍ତି, ୱାର୍ମ ଅପ୍ କେତେ ହେଇପାରୁଛି?
ୱାର୍ମ ଅପ୍ ହେବାକୁ ତ ଟାଇମ୍ ଲାଗୁଛି, ସେଥିପାଇଁ ଜ୍ୟାକେଟ୍ ପିନ୍ଧିବାକୁ ପଡ଼ୁଛି। ୱାର୍ମ ଅପ୍ ହେଲେ ହିଁ ବଡି ଆପଣ ଫ୍ରି ଲାଗିବ ଦିନଟି ଯାକ। ତ ସକାଳୁ ନିଶ୍ଚିତ ରୂପେ ମୁଁ ସମସ୍ତଙ୍କୁ ଆହ୍ୱାନ କରିବି, ସମସ୍ତ ଯୁବପିଢ଼ି ହେଉ କିମ୍ବା ବୃଦ୍ଧ ବୟସ୍କ ବ୍ୟକ୍ତି ହେଉ, ସମସ୍ତେ ଆସନ୍ତୁ, ୱାର୍କଆଉଟ୍ କରନ୍ତୁ। କ'ଣ ପାଇଁ ନା ଶୀତ ଦିନେ ୱାର୍ମ ଅପ୍ ହେବା ନିତ୍ୟାନ୍ତ ଜରୁରୀ।
ଶୀତକୁ କାଟିବା ପାଇଁ ହେଲେ ଶରୀରକୁ ଟିକେ ୱାର୍ମ ଅପ୍ କରିବାକୁ ପଡ଼ିବ, କିନ୍ତୁ ତା ସହିତ କୋଭିଡର କଥାକୁ ଆମକୁ ଭୁଲିବାକୁ ହେବ ନାହିଁ। ତ ସେ କଥା ମଧ୍ୟ ମୁଁ ଅନୁରୋଧ କରିବି ଆମର ଗଣିତ ପ୍ରିୟ ଦର୍ଶକ ଯେଉଁମାନେ ଦେଖୁଛନ୍ତି ସେମାନଙ୍କୁ ମୁଁ ଅନୁରୋଧ କରିବି। ଆଉ ଏହା ସହିତ ଏଠି ଯେଉଁମାନେ ମଧ୍ୟ ନିଜ ଶରୀରକୁ ୱାର୍ମ ଅପ୍ କରିବା ପାଇଁ ଆସୁଛନ୍ତି, କିଏ ଖେଳୁଛି, କିଏ ୱାକିଂ କରୁଛି, କିଏ ଜଗିଂ କରୁଛି, ତ ଏସବୁ ଭିତରେ ଆମେ ଦେଖୁଛୁ ଯେ କିଛି ସେନା କର୍ମଚାରୀ ଯେଉଁମାନେ କି ଅବସର ନେଇସାରିଛନ୍ତି, ସେମାନେ ଏଠି ଆମେ ଦେଖୁଛୁ ଯେ ବିଶେଷ କରି ଛାତ୍ରଛାତ୍ରୀମାନଙ୍କୁ ସବୁ ଏକାଠି କରିଛନ୍ତି। ସେମାନେ ତାଙ୍କର ନିଜର ପ୍ରଚେଷ୍ଟାରେ ଏଠି ପିଲାମାନଙ୍କୁ ପ୍ରଶିକ୍ଷଣ ଦେଉଛନ୍ତି, ଯେପରିକି ତାଙ୍କ ଶରୀରକୁ ଫିଟ୍ ରଖିବେ, ଆଉ ଏହା ସହିତ ଯେଉଁ ବର୍ତ୍ତମାନ ଯେଉଁ ଶୀତ ଅନୁଭୂତ ହେଉଛି ତାକୁ ମଧ୍ୟ ପ୍ରତିହତ କରିପାରିବେ। କ'ଣ କହିବେ ଆଜ୍ଞା?
ସାର୍, ଏଇଟା ଆକ୍ଚୁଆଲି ବ୍ରହ୍ମପୁର ଫିଜିକାଲ ଏକାଡେମୀ ତରଫ ପିଲାଙ୍କୁ ଫିଜିକାଲ ଫିଟନେସ୍ ପାଇଁ totally army, navy, air force और पैरामिलिट्री फोर्स, स्टेट पुलिस ପାଇଁ ଟ୍ରେନିଂ ଦିଆହେଉଛି। ଆଉ ଏଇଟା ଫର୍ ଫିଜିକାଲ ଫିଟନେସ୍ ଆଣ୍ଡ जो ଇମ୍ୟୁନିଟି ସିଷ୍ଟମ ଷ୍ଟ୍ରଙ୍ଗ କରିବା ପାଇଁ ଏଇଟା ବହୁତ ହେଲ୍ପଫୁଲ୍। ଆଉ ପିଲାମାନେ ଏଇଠି ଟ୍ରେନିଂ ନେଉଛନ୍ତି ଆର୍ମି, ଏୟାରଫୋର୍ସ, ନେଭି ଆଉ ଷ୍ଟେଟ୍ ପୁଲିସ ପାଇଁ और ପାରା
ମଧ୍ୟ ପ୍ରତିହତ କରିହେବ।
ଇମ୍ୟୁନିଟି ସିଷ୍ଟମ ଷ୍ଟ୍ରଙ୍ଗ କରିବ।
इम्यूनिटी सर, यहाँ हम लोग के पास जो आते हैं, हम डिफेंस स्टाफ है पूरा। यहाँ पे हम लोग रिटायर्ड इंडियन आर्मी में 20 साल नौकरी करके हैं। मैं फिजिकल इंस्ट्रक्टर रहा। मैंने सोचा कि आर्मी का ट्रेनिंग जो होता है 5 मिनट के अंदर आने के लिए प्रॉब्लम हो रहा है बच्चों को। मैंने इधर कई एकेडमी देखा है, बोलना नहीं चाहिए, लेकिन वो ट्रेनिंग दे नहीं पाते, क्योंकि मैं ऑलरेडी 15 साल रहा इंडियन आर्मी में। 5 मिनट के अंदर कैसे आते हैं ये बच्चों को पता नहीं है। अच्छे अच्छे पढ़े लिखे बच्चे हैं, उनका जो है रनिंग नहीं होता है। तो मैंने सोचा कि आके रिटायर्ड होके यही काम करना है, जो बच्चों को पढ़ाई लिखे अच्छा है लेकिन उनका फिजिकल अच्छा नहीं है। तो मैंने सोचा कि ये एकेडमी खोल के जो है हम फ्री
ଆମେ କହିପାରିବେ ଯେ ସକାଳୁ ସକାଳୁ ଯେଉଁ ପିଲାମାନେ ଏଠିକୁ ଆସୁଛନ୍ତି, ଗୋଟେ ପଟେ ତ ତାଙ୍କର ଫିଜିକ୍ ଯୋଉଟାକୁ ଆପଣ କହୁଛନ୍ତି, ବଡିକୁ ଫିଟ୍ ରଖିପାରିବେ, ଶରୀରକୁ ସୁସ୍ଥ ରଖିପାରିବେ, ସବଳ ରଖିପାରିବେ, ଆଉ ଏହା ସହିତ ଯେଉଁ ଥଣ୍ଡା ହେଉଛି ତାକୁ ମଧ୍ୟ ଦୂରେଇ ଦେଇପାରିବେ, ଯେଉଁ ଥଣ୍ଡା ଆମେ ଅନୁଭବ କରୁଛୁ ସକାଳୁ ସକାଳୁ କରୁଛୁ। ଆଚ୍ଛା, ଗୋଟେ ପିଲାକୁ ପଚାରେ, ୱାର୍ମ ଅପ୍ ହେଇଯାଇଛନ୍ତି, ପୁରା ଝାଳ ପୁରା ଟପ୍ ଟପ୍ ବହିଲାଣି। କେମିତି ସକାଳୁ ସକାଳୁ କେମିତି ଲାଗୁଛି ଯେତେବେଳେ ଶୀତ ହେଉଛି, ସମସ୍ତେ ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିଛନ୍ତି, ତମାନେ ଆମେ ଦେଖୁଛୁ ଯେ ସବୁ ବଢିଆ କରି ଏଠି ୱାର୍ମ ଅପ୍ କରୁଛ?
ସାର୍, ଭଲ ହେଉଛି ସାର୍ ସବୁଠୁ। ସାର୍ ଏଇଟା ଆସୁଛନ୍ତି, ପ୍ରଥମେ ଆମର ୱାର୍ମ ଅପ୍ କରାଉଛନ୍ତି। ୱାର୍ମ ଅପ୍ କରିସାରିଲା ବାଦେ ଏମିତି ସାର୍ ରନିଂ
ହେଇଗଲେ ଆଉ ଶୀତ ନାହିଁ, ଶୀତକୁ ବାଏ ବାଏ।
ହଁ ସାର୍, ସେମିତି।
ଶୀତରୁ ମୁକ୍ତି ପାଇବା ପାଇଁ ଆମେ ସକାଳୁ ସକାଳୁ
ଶୀତକୁ ବାଏ ବାଏ କରାହଉଛି। ଏଠି ବହୁତ ସୁନ୍ଦର ଭାବେ ଏଠି ପିଲାମାନଙ୍କୁ ପ୍ରଶିକ୍ଷଣ ଦିଆହଉଛି। ଗୋଟେ ପଟେ ବଡିକୁ ଫିଟ୍ ରଖୁଛନ୍ତି ଆଉ ଏହା ସହିତ ଶୀତକୁ ସେମାନେ ବାଏ ବାଏ କରୁଛନ୍ତି।
ବିଲକୁଲ ପ୍ରକାଶ, ବହୁତ ବହୁତ ଧନ୍ୟବାଦ। ସିଧାସଳଖ ଆଲୋଚନା କରୁଥିଲେ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ନିହାତି ଭାବରେ ଶୀତ ତ ଅନୁଭୂତ ହେଉଛି, ତା ସହିତ ପିଲାମାନେ ୱାର୍କଆଉଟ୍ କରି, ଏକ୍ସରସାଇଜ କରି ନିଜକୁ ୱାର୍ମ ଅପ୍ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ବିସ୍ତୃତ ଭାବରେ ସୂଚନା ଦେଉଥିଲେ। ସେପଟେ ଶୀତରେ ଥରୁଛି ଝାରସୁଗୁଡ଼ା ଜିଲ୍ଲା। ସହରରେ ସର୍ବନିମ୍ନ ତାପମାତ୍ରା 9 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ପ୍ରବଳ ଶୀତ ସହ ଜାଡ଼ ମାଡ଼ରେ ଜନଜୀବନ ସମ୍ପୂର୍ଣ୍ଣ ଅସ୍ତବ୍ୟସ୍ତ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ ଯୋଡ଼ି ହେଉଛନ୍ତି। ସନ୍ତୋଷ, 9 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ କରାଯାଇଛି ଝାରସୁଗୁଡ଼ାରେ। ଶୀତର ଲହରୀ କିଭଳି ଅନୁଭବ ହେଉଛି, ତମାମ ଦୃଶ୍ୟ କ'ଣ ରହିଛି?
ନିଶ୍ଚିତ ଭାବେ ତୃପ୍ତି, ଦେଖନ୍ତୁ, ଯାହା କହିବା ମିଠା ମିଠା ଥଣ୍ଡା ରହୁଛି, ଶୀତ ଅନୁଭୂତ ହେଉଛି ଝାରସୁଗୁଡ଼ାରେ। ବିଭିନ୍ନ ଅଞ୍ଚଳରେ ଲୋକମାନଙ୍କୁ ଟିକେ ଜନଜୀବନ ଅସ୍ତବ୍ୟସ୍ତ ଥିବାବେଳେ ମଧ୍ୟ ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ଠୁ ଆରମ୍ଭ କରି ବ୍ୟାୟାମ, ଯେଉଁ କରୋନା କାଳରେ ମର୍ଣ୍ଣିଂ ୱାକ୍ଠୁ ଧରି ବ୍ୟାୟାମ ବି ଲୋକ କରିବାକୁ ଦେଖିବାକୁ ମିଳୁଛି। ଆଉ ଚାହା ଦୋକାନରେ ଖଟି ଦେଖିବାକୁ ମିଳୁଛି। ତ ଆମ ସାଙ୍ଗରେ ଅଛନ୍ତି କି ଚା ଦୋକାନରେ ଭିଡ଼ ଅଛି, ଆମେ ପଚାରିବା। କ'ଣ କହିବେ ଆଜ୍ଞା, କିଭଳି ଏଥର ଥଣ୍ଡା?
ଏଥର ଝାରସୁଗୁଡ଼ାରେ ଭୟଙ୍କର ଥଣ୍ଡା ପଡ଼ିଛି। ମାନେ ଯେଉଁ କୁହାଯାଏ ଆମ ପଶ୍ଚିମ ଓଡ଼ିଶାରେ କନକନି ଥଣ୍ଡା, ସକାଳୁ ବାହାରିଲେ ଏକଦମ ହାତ ଗୋଡ଼ ସବୁ କନକନି ହେଇଯାଉଛି। ଆଉ ଭଲ ଲାଗୁଛି, ମଜା ଲାଗୁଛି। ମର୍ଣ୍ଣିଂ ୱାକ୍ର ବହୁତ ମଜା ନେଉଛୁ ଆମେ, ଆଉ ଚାର ବି ମଜା ନେଉଛୁ।
ନିଶ୍ଚିତ ଭାବେ ମର୍ଣ୍ଣିଂ ୱାକ୍ ସାଙ୍ଗେ ବ୍ୟାୟାମ, ତା ସାଙ୍ଗକୁ ଚାର ମଜା। କ'ଣ କହିବେ ଆଜ୍ଞା, କିଭଳି ଝାରସୁଗୁଡ଼ା ଥଣ୍ଡା?
ବହୁତ ଥଣ୍ଡା ହେଉଛି। ଆମେ ଭାବି ନେଇଥାଉ ଯେ ଏତେ ଜଲ୍ଦି ଥଣ୍ଡାଟା ପହଞ୍ଚି ହେବା। ବର୍ଷା ହିସାବରେ ଥଣ୍ଡାଟା ନେଇ ହେଉଥାଇ, ଏଛେନ୍ ବର୍ଷା ଟିକେ ପଛେ ହେଲା ବୋଲି ଥଣ୍ଡାଟା ଟିକେ ପଛେ ହେଉଛି ବୋଲି ଆମେ ଭାବୁଛୁ। ଆଉ ଲୋକମାନେ, ବୁଢ଼ାବୁଢ଼ୀ ମାନେ ଟିକେ ନିଆଁ ତାପି ବସଲେ ନ, ଆଉ ଆମେ ଚାରେ ବି ସକାଳୁ ମର୍ଣ୍ଣିଂ ୱାକ୍ କରି ଚା ଟିକେ ପିଇବାର୍ ମଜା ଲାଗୁଛେ ଆଉ ଭଲ୍ ବି ଲାଗୁଛେ, ଥଣ୍ଡା ଲାଗୁଛେ। ଥଣ୍ଡା ହେଲେ ସେ ସମୟା ଭଲ୍ ହେସି ବୋଲି ଆମେ ଆଗରୁ ଜାଣିଛୁ। ଆଉ ପଶ୍ଚିମ ଓଡ଼ିଶାରେ ଏନ୍ତା ଥଣ୍ଡା ଟିକେ ଡିସେମ୍ବର 25 ତକ ହେସି ବୋଲି ଜାଣସୁ ଆମେ।
ନିଶ୍ଚିତ ଭାବେ ଆହୁରି ଚାହାର ମଜା ନେଉଛନ୍ତି, ତା ସାଙ୍ଗରେ ନିଆଁ ପୋଉଛନ୍ତି। କ'ଣ କହିବେ ଆଜ୍ଞା, ଝାରସୁଗୁଡ଼ା ଥଣ୍ଡା ବର୍ତ୍ତମାନ କେମିତି ଆଉ କେମିତି ରହେ?
ଝାରସୁଗୁଡ଼ା ଥଣ୍ଡା ଏଇ ବର୍ଷ ମୋର ଅନୁମାନରେ ଅନ୍ୟ ବର୍ଷ ଅପେକ୍ଷା ବହୁତ ଜୋର ବଢ଼ିছে। ଆମେ ଯେତେବେଳେ ଛୋଟ ଥିଲୁ, ସେ ଟାଇମ୍ରେ ଥଣ୍ଡା ଏମିତି ଅନୁଭବ କରୁଥିଲୁ। ତାପରେ ବର୍ତ୍ତମାନ ଏଇ ବରଷରେ ଅନ୍ୟ ବରଷ ଅପେକ୍ଷା ପ୍ରଚୁର ଥଣ୍ଡା ହଉଛେ। ଥଣ୍ଡା ସାଙ୍ଗେ ସାଙ୍ଗେ ଅନେକ ଜୀବଜନ୍ତୁ ଯେନ୍ମାନେ ତକଲିଫ ପାଉଛନ୍। ମୋର ତ ଅଗଲ ବଗଲରେ ଥିଲେ କୁକୁରମାନେ, ସେମାନେ ବି ଥରଥରଉଛନ୍ ଜାଡ଼େ, କିନ୍ତୁ ବର୍ତ୍ତମାନ ତ ନାହିଁ। ଆଉ ଏ ବର୍ଷର ଥଣ୍ଡାଟା ଅନ୍ୟ ବର୍ଷନୁ ଜିତିକରି ଅଛି। ଆଉ ଥଣ୍ଡା ଯେତେ ହେବା, ଆମେ ତ ଭାବୁଛେ ଶରୀର ଲାଗି ତେତେ ଭଲ, କାହିଁକି ବର୍ଷା ଅନୁସାରେ ଥଣ୍ଡା ହେସି, ଥଣ୍ଡା ଅନୁସାରେ ଗରମ ହେସି, ଗରମ ଅନୁସାରେ ବର୍ଷା ହେସି। ଏଇଟା ତ ଗୋଟେ ଋତୁଚକ୍ର ଚାଲିଛେ। ଆଉ ଥଣ୍ଡାର ମଜାଟା ଆମେ ନଉଛୁ। ବଡ଼ ଜିନିଷ ହେଲା ଯେ ପଶୁ ପକ୍ଷୀମାନେ ଟିକେ ତକଲିଫ ପାଉଛନ୍।
ନିଶ୍ଚିତ ଭାବେ ଥଣ୍ଡାର ମଜା ନେଉଛନ୍ତି। ତେବେ କଣ କହିବେ?
ବିଲକୁଲ ସନ୍ତୋଷ, ନିହାତି ଭାବରେ ମୋଟାମୋଟି କହିପାରିବା ସମସ୍ତେ ଥଣ୍ଡାର ମଜା ନେଉଛନ୍ତି। ଶୀତ କାକରରେ ସମସ୍ତେ ଚା ଦୋକାନରେ ଖଟି ଜମାଇଛନ୍ତି, ଚା ଦୋକାନରେ ଭିଡ଼ ଜମାଉଛନ୍ତି। ବହୁତ ବହୁତ ଧନ୍ୟବାଦ। ଆମ ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।